ସସ୍ପେନ୍ସ। ମୃତ୍ୟୁର 36 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ମୃତ୍ୟୁ ରହସ୍ୟ ରହସ୍ୟ ଘେରରେ ଛନ୍ଦି ହୋଇଯାଉଛି। ମୃତ୍ୟୁ ପୂର୍ବରୁ ରୁଚିକା ଲେଖିଥିବା ଶେଷ ଚିଠିକୁ ନେଇ ଚାଲିଛି ତନାଘନା। କିଏ ସେହି ତିନି ସିନିୟର, ଯେଉଁମାନଙ୍କ ପାଇଁ ଜୀବନ ହାରିଲେ ରୁଚିକା ମହାନ୍ତି? ରୁଚିକାଙ୍କ ମୃତ୍ୟୁ ପରେ ବିଜେପି କଲେଜରେ ର୍ୟାଗିଂ ହେଉଥିବା କଥା ସ୍ପଷ୍ଟ ହୋଇଛି। ଏପଟେ ହଟି ପାରୁନି ରୁଚିକାଙ୍କ ମୃତ୍ୟୁ ଉପରୁ ପରଦା। ର୍ୟାଗିଂ ଯୋଗୁଁ ବଳି ପଡୁଛି ପିଲାଙ୍କ ଭବିଷ୍ୟତ। ହେଲେ ରାଜ୍ୟରେ ର୍ୟାଗିଂକୁ ନେଇ ସରକାର ଆଣୁନାହାନ୍ତି କୌଣସି ଅଧିନିୟମ। ଏଠାରେ ପ୍ରଶ୍ନ ଉଠୁଛି, ବିଜେପି କଲେଜରେ କାମ କରୁଥିଲା ତ anti ragging squad? Fresher party ଓ ଫେୟାରୱେଲ୍ ପାର୍ଟିରେ ର୍ୟାଗିଂ ହେଲା, ଜଣା ପଡ଼ିଲାନି କେମିତି? ମୃତ୍ୟୁ ପରେ ର୍ୟାଗିଂ କରିଥିବା ଛାତ୍ରୀଙ୍କୁ କାହିଁକି ସାମ୍ନାକୁ ଆଣୁନାହାନ୍ତି କଲେଜ କର୍ତ୍ତୃପକ୍ଷ? ଏମିତି ଅନେକ ପ୍ରଶ୍ନ ମନରେ ଛନ୍ଦି ହେଉଛି। ଗାଁରୁ ଆଇଏଏସ୍ ହେବାର ସ୍ୱପ୍ନ ନେଇ ଭୁବନେଶ୍ୱର ଆସିଥିବା ରୁଚିକା ର୍ୟାଗିଂର ଶିକାର ହେଲା ଆଉ ଅତ୍ୟାଚାର ସହି ନପାରି ଜୀବନ ହାରିଲା। ରୁଚିକା ଯିବାର 36 ଘଣ୍ଟା ପୁରି ଯାଇଥିଲେ ମଧ୍ୟ ସେହି ତିନି ସିନିୟରଙ୍କ ଟେର୍ ପାଇନି ପୋଲିସ। ସେପଟେ ପୁରା ଘଟଣାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଗଠିତ ହୋଇଛି ତିନି ଜଣିଆ ସ୍ୱତନ୍ତ୍ର ଟିମ୍। ସେପଟେ ରୁଚିକା ରହୁଥିବା ହଷ୍ଟେଲ ରୁମ୍ରେ ଛାନଭିନ୍ କରିବା ସହ ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍, ଆସିଷ୍ଟାଣ୍ଟ ୱାର୍ଡେନ୍ ଓ ଫ୍ଲୋର ଇନଚାର୍ଜ ସମେତ ହଷ୍ଟେଲରେ ଥିବା 134 ଛାତ୍ରୀଙ୍କୁ ପଚରାଉଚରା କରିଛି ପୋଲିସ। ରୁଚିକା ରହୁଥିବା ରୁମ୍ର ଆଖପାଖର 20ରୁ ଅଧିକ ଛାତ୍ରୀଙ୍କର 161 ବୟାନ ରେକର୍ଡ କରିବା ସହ ଏଯାଏଁ ର୍ୟାଗିଂ କରିଥିବା ତିନି ଛାତ୍ରୀ ଚିହ୍ନଟ ହୋଇନଥିବା ସୂଚନା ଦେଇଛି ପୋଲିସ। Bureau report, Odisha Bhaskar.